ଶ୍ରୀଶ୍ରୀ କାର୍ତ୍ତିକେୟଙ୍କର 15ତମ ବାର୍ଷିକ ପୂଜାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମରାଇପୁର ଗ୍ରାମରେ ଶ୍ରୀଶ୍ରୀ କାର୍ତ୍ତିକେୟଙ୍କର 15ତମ ବାର୍ଷିକ ପୂଜାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜା ମହୋତ୍ସବରେ ସମସ୍ତ ସଭ୍ୟମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆଜକୁ 15 ବର୍ଷ ହେଲା ବହୁ ଦୁଃଖ କଷ୍ଟରେ ଏହି ପୂଜା ମହୋତ୍ସବ ପାଳିତ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀଶ୍ରୀ କାର୍ତ୍ତିକେୟଙ୍କର ପୂଜା ଅର୍ଚ୍ଚନା ବଡ଼ ଧୁମଧାମରେ ପାଳିତ ହୁଏ। ଏଠାରେ ଜନ ସମାଗମ ମଧ୍ୟ ହୁଅନ୍ତି। ସରକାରଙ୍କ ନିୟମ ମୁତାବକ କୋଭିଡ କଟକଣା ଭିତରେ ରହି ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଶ୍ରୀଶ୍ରୀ କାର୍ତ୍ତିକେୟଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ଏହି ପୂଜା କମିଟିର ଚାରିଜଣ ମୁଖ୍ୟ ପରାମର୍ଶଦାତା ତଥା ନିସ୍ୱାର୍ଥପର ଭାବେ ତାଙ୍କର ସେବା ଯୋଗାଇଥାନ୍ତି। ଏହି ପୂଜା କମିଟିର ଚାରିଜଣ ସଦସ୍ୟ ହେଲେ ପ୍ରଦୀପ କୁମାର, ଗଜେନ୍ଦ୍ର ବାରିକ, ଜୟନ୍ତ ବେହେରା, ଦେବେନ୍ଦ୍ର ମହାଳିକ ତଥା ଗ୍ରାମବାସୀମାନଙ୍କର ସାହାଯ୍ୟ ଏବଂ ସହଯୋଗରେ ଏହି ପୂଜା ମହୋତ୍ସବ ପାଳିତ ହେଉଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥଳିଆ ନ୍ୟୁଜ୍।